ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଗ୍ରହମାନଙ୍କର ୟୁତି, ଗ୍ରହଙ୍କର ୟୁତି ତ କେମିତି ଜାଣିବା ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ପୂର୍ବ ପାର୍ଟରେ, ପୂର୍ବ ଏପିସୋଡ଼ରେ ଆମେ ଆଲୋଚନା କରିସାରିଥିଲେ କ'ଣ ନା ମେନ୍ ଇମ୍ପୋର୍ଟାଣ୍ଟ ରାଶି, ରାଶିଙ୍କର ଅଧିପତି ବିଷୟରେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଯେ ଯେଉଁ ଲଗ୍ନ ସିରିଜ୍ ଆମର ଚାଲିଥିଲା, ସେ ଲଗ୍ନ ସିରିଜରେ ପ୍ରତ୍ୟେକଟି ଲଗ୍ନ, ମେଷ ଲଗ୍ନଠୁ ତୁଳା ମୀନ ଲଗ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ଯେ କାରକ ଏବଂ ଅକାରକ ଗ୍ରହମାନଙ୍କ ବିଷୟରେ। ତ ସେଇ କାରକ ଅକାରକ ଗ୍ରହ ଆଜି କାମରେ ଆସିବ। ଆଜିର ଏପିସୋଡ଼ରେ, ଆଜିର ଚାପ୍ଟରରେ ସେଇଟା କାମରେ ଆସିବ। ଯେଉଁ କାରକ ଏବଂ ଅକାରକ ଗ୍ରହ ବିଷୟରେ ଆମେ ଯେଉଁ ଆଲୋଚନା କରିଥିଲେ, ଇମ୍ପୋର୍ଟାଣ୍ଟ ଦେଇଥିଲେ ସେ ଚାପ୍ଟରକୁ, ସେ ଏପିସୋଡ଼କୁ, ତ ସେଥିପାଇଁ ସେ ଯଦି ଆମର ଯଦି ସେ ମନେ ଥିବ ପ୍ରତ୍ୟେକଟି ଲଗ୍ନର କେଉଁ କେଉଁ ଗ୍ରହ କାରକ, କେଉଁ ଗ୍ରହ ମାରକ, ଯଦି ଆମେ ମନେ ରଖିଥିବା, ତେବେ ଆଜିର ଚାପ୍ଟର ଆମେ ଆଲୋଚନା କଲେ ଆପଣଙ୍କୁ ବୁଝିବାକୁ ସହଜ ହେବ। ଆଜି ଆମେ କ'ଣ କରିବା, ଗୋଟେ କନ୍ୟା ଲଗ୍ନ, ଯେକୌଣସି ଲଗ୍ନର ଉଦାହରଣ, ଆମେ ଆଜି କନ୍ୟା ଲଗ୍ନର ଉଦାହରଣ ନେବା। ଯେଉଁଠି ଲ ଲେଖା ହେଇଥିବ ସେଇଟା ହେଇଯିବ ଆପଣଙ୍କର ଲଗ୍ନ। ତ ଆପଣଙ୍କର ଲଗ୍ନ କିଏ ହେଲେ? କନ୍ୟା। କନ୍ୟା ଲଗ୍ନ ହେଲେ ସେଇଠି ଲେଖାଯିବ 1, 1 ନମ୍ବର ହାଉସ୍, 2 ନମ୍ବର ହାଉସ୍, 3 ନମ୍ବର ହାଉସ୍, ଏମିତି ହାଉସ୍ ଗୁଡ଼ିକ ଗଣାଯାଏ। ତ 12th house, 12 house, ପ୍ରତ୍ୟେକଟି ହାଉସ୍ରେ ଆମେ କ'ଣ ବିଚାର କରନ୍ତି ସେ କଥା ମଧ୍ୟ ଆପଣ ଜାଣିଛନ୍ତି। ତ ଆଜି ଆମେ କ'ଣ କରିବା ନା କନ୍ୟା ଲଗ୍ନର ଏକ ଉଦାହରଣ ନେଇକି ଆଲୋଚନା କରିବା ଗ୍ରହମାନଙ୍କର ୟୁତି। ଗ୍ରହମାନଙ୍କର ୟୁତି ମତଲବ ଯେକୌଣସି ଘର, ଆପଣଙ୍କ ଜନ୍ମକୁଣ୍ଡଳୀ ଆପଣ ଖୋଲନ୍ତୁ, ଦେଖନ୍ତୁ ଗୋଟିଏ ଘରେ, ଯେକୌଣସି ଘରେ ଗୋଟିଏରୁ ଅଧିକା ଗ୍ରହ, ଦୁଇଟି, ତିନୋଟି, ଚାରୋଟି ଗ୍ରହ ବସିଛନ୍ତି କି ନାହିଁ, ତ ତାଙ୍କୁ ୟୁତି କହନ୍ତି। ମତଲବ ଏଇଟା ମନେକର କର୍କଟ ରାଶି, ଏ ରାଶିରେ ଦେଖନ୍ତୁ ମଙ୍ଗଳଦେବ କି ସୂର୍ଯ୍ୟଦେବ କି ଚନ୍ଦ୍ରଦେବ କି ଶନିଦେବ, ଏମିତି ଦୁଇଟି ଗ୍ରହ, ତିନୋଟି ଗ୍ରହ ଗୋଟେ ଗୋଟେ ଘରେ ବସିଥାନ୍ତି। ତ ସେ କେମିତି ରେଜଲ୍ଟ ଦେବେ? ଯଦି ଗୋଟିଏ ଘରେ ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲି ଦେଖନ୍ତୁ, ଯଦି ଆପଣଙ୍କର ଗୋଟିଏ କିମ୍ବା ଦୁଇଟି ଘରେ, ଯଦି ଗୋଟିଏ ଘରେ, ଯେକୌଣସି ଘରେ ଯଦି ଚାରୋଟି ଗ୍ରହ କିମ୍ବା ତିନୋଟି ଗ୍ରହ କିମ୍ବା ଦୁଇଟି ଗ୍ରହ ବସିଛନ୍ତି, ସେ କାରକ ଗ୍ରହ ସହିତ କି ମାରକ ଗ୍ରହ ୟୁତି ବନେଇ ବସିଥାନ୍ତୁ, ତ ସେ କେମିତି ମାନେ ଆପଣଙ୍କ ଜୀବନରେ ରେଜଲ୍ଟ ଦେବେ, ଦଶା ମହାଦଶା ଆସିଲେ ସେ କେମିତି ରେଜଲ୍ଟ ଦେବେ, ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ଆମେ ଆଲୋଚନା କରିବା ଆଜି ପାର୍ଟ ଗଲା ପରେ, ଯଦି କାରକ ଗ୍ରହ ଅକାରକ ଗ୍ରହ ମିଶିକି ଯଦି କିଛି ୟୁତି ବନେଇଥାନ୍ତି, ମଧ୍ୟ ରାଜଯୋଗ ବନେଇଥାନ୍ତି, ତ ସେ କେମିତି ରେଜଲ୍ଟ ଦେବେ, ସେ ବିଷୟରେ ଆମେ ଅଗଲେ ଏପିସୋଡ଼ରେ ଆଲୋଚନା କରିବା। କିନ୍ତୁ ଆମକୁ ଆଜି ଜାଣିବାକୁ ପଡ଼ିବ, ଯଦି ୟୁତି ବନେଇ ଯେକୌଣସି ଗ୍ରହ ବସିଥାନ୍ତି, ମନେ କରନ୍ତୁ ମେଷ ରାଶି କି ବୃଷ ରାଶି, ଯେକୌଣସି ଘରେ, କୌଣସି ଘରେ ଯଦି ୟୁତି ବନେଇକି ଦୁଇଟି ଗ୍ରହ ବସିଛନ୍ତି, ସେ କେମିତି, କି ତିନୋଟି ଗ୍ରହ ବସିଛନ୍ତି, ସେ କେମିତି ଆମକୁ ରେଜଲ୍ଟ ଦେଉଛନ୍ତି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଉଦାହରଣ ସ୍ୱରୂପ ଯେ ମନେକର ଲଗ୍ନ କଥା ମୁଁ କହୁଛି, ଲଗ୍ନ ସ୍ୱୟଂ ଲଗ୍ନ ଯଦି କନ୍ୟା ଲଗ୍ନ ହେଲା, ତ ମାଲିକ କିଏ ଆପଣ ଜାଣିଛନ୍ତି? କନ୍ୟା ଲଗ୍ନର ମାଲିକ କିଏ? ବୁଧଦେବ। ଦେଖନ୍ତୁ, ତ ସ୍ୱୟଂ ବୁଧଦେବ ହେଇଗଲେ, ତା ମାନେ ବୁଧଦେବ ଏଠି କ'ଣ ହେଇଗଲେ ନା ଆପଣଙ୍କର କାରକ। ତ ବୁଧଦେବ ହେଇଗଲେ କାରକ, ତ ସିଏ ସଦାସର୍ବଦା ଭଲ ରେଜଲ୍ଟ ଦେବେ ଏ ଘର ପାଇଁ, ଏ ଲଗ୍ନ ପାଇଁ। ମନେ କରନ୍ତୁ ଏଇଠି ସ୍ୱୟଂ ବୁଧଦେବ ବସିଛନ୍ତି, ଏଇ ଲଗ୍ନରେ ବୁଧଦେବ ବସିଛନ୍ତି। ଯଦି ବୁଧଦେବ ବସିଲେ ସେ କ'ଣ କରିବେ? ଏଇ ଘର ସମ୍ବନ୍ଧୀୟ ରେଜଲ୍ଟ ଦେବେ। କିନ୍ତୁ ତାଙ୍କ ସହିତ ମନେକର ୟୁତି ବନେଇ ବସିଛନ୍ତି ମଙ୍ଗଳଦେବ, କି ଆଉ ଗୋଟେ ଗ୍ରହ ନିଅନ୍ତୁ, ରାହୁ ମନେ କରନ୍ତୁ, ରାହୁ। ତ ଏଇ କନ୍ୟା ଲଗ୍ନରେ ମୁଁ ଗୋଟେ ଉଦାହରଣ ଦେଉଛି, ଆପଣଙ୍କ ଜନ୍ମକୁଣ୍ଡଳୀରେ ବି ଏମିତି କିଛି ଗ୍ରହ ଥିବେ, ଗୋଟେ ଗୋଟେ ଘରେ ତିନୋଟି ଚାରୋଟି ଗ୍ରହ ବସିଥିବେ, ସେ କେମିତି ରେଜଲ୍ଟ ଦେବେ? ମନେ କରନ୍ତୁ କନ୍ୟା ଲଗ୍ନରେ ହିଁ ବୁଧଦେବ ବସିଛନ୍ତି, ମଙ୍ଗଳଦେବ ବସିଛନ୍ତି, ତା ସହିତ ରାହୁଦେବ ବସିଛନ୍ତି, ତିନୋଟି ଗ୍ରହ ବସିଛନ୍ତି। କିନ୍ତୁ ଯଦି ବୁଧଦେବ ବସିଥିବେ, ଆମେ ଜାଣିଛନ୍ତି କନ୍ୟା ଲଗ୍ନ ପାଇଁ ବୁଧଦେବ ସ୍ୱୟଂ ଚିଫ୍ ମିନିଷ୍ଟର ହେଲେ, ସିଏ ଯଦି କର୍ତ୍ତା ହୁଅନ୍ତି, ସେ ସଦାସର୍ବଦା କାରକ ହେବେ। ଏକ ଘର ନମ୍ବର ମାଲିକ ହେଇଗଲେ, ତା ସହିତ ବୁଧଦେବଙ୍କର ଦୁଇଟି ରାଶି ଅଛି, ଆଉ ଗୋଟେ କେଉଁଟା ନା ଗୋଟେ ମିଥୁନ, 10 ନମ୍ବର, ତାମାନେ କେନ୍ଦ୍ରର ଜାଗା ପାଇଲେ। 1 ନମ୍ବର ଘର କେନ୍ଦ୍ର, 10 ନମ୍ବର ଘର ମଧ୍ୟ କେନ୍ଦ୍ର। କିନ୍ତୁ ଲଗ୍ନଙ୍କୁ, ଲଗ୍ନେଶଙ୍କୁ କେନ୍ଦ୍ର ଅଧିପତି ଦୋଷ ଲାଗିବନି, ଏକଥା ମଧ୍ୟ ଆମେ ପୂର୍ବ ଚାପ୍ଟରରେ ଆଲୋଚନା କରିସାରିଛନ୍ତି। ତ ତେଣୁ କ'ଣ ହେଇଗଲେ ବୁଧଦେବ ନା କାରକ ହେଇଗଲେ। ଯଦି ବୁଧଦେବ କାରକ ହେଇଗଲେ, ତାପରେ ମଙ୍ଗଳଦେବ କ'ଣ ହେଲା, କ'ଣ ହେବେ ଆମେ ଜାଣିବା। ତ କନ୍ୟା ଲଗ୍ନ ପାଇଁ ମଙ୍ଗଳଦେବଙ୍କୁ ଦୁଇଟି ଘର ଦିଆଯାଇଛି।
କେଉଁ କେଉଁଟା ଘର ଆପଣ ଜାଣିଛନ୍ତି? କନ୍ୟା ଲଗ୍ନରେ ମଙ୍ଗଳଦେବଙ୍କ ଦୁଇଟା ଘର କ'ଣ ହେଲା? ଗୋଟେ ହେଲା ବିଛା ଘର, ଆଉ ଗୋଟେ କେଉଁ ଘର ନା ମେଷ ଘର। ବିଛା ଘର ଥାର୍ଡ଼ ହାଉସ୍, ମେହନତର ହାଉସ୍, ପରାକ୍ରମର ହାଉସ୍। ଏ ଘର ଏତେ ଭଲ ନ ହୋଇଥିଲେ ମଧ୍ୟ ଆମର ଯେଉଁ ମେଷ ଯେଉଁ ରାଶି ରହିଲା, ଯେଉଁ 8 ନମ୍ବର ହାଉସ୍, 8 ନମ୍ବର ହାଉସ୍ ହେଉଛି ବ୍ୟାଡ୍ ହାଉସ୍। ଆପଣ ଜାଣିଛନ୍ତି, ମୃତ୍ୟୁତୁଲ୍ୟ କଷ୍ଟ ଘର। 6, 8, 12 ଘର ଭଲ ଘର ନୁହଁ। କେନ୍ଦ୍ର କିମ୍ବା ତ୍ରିକୋଣର ଜାଗା ମଧ୍ୟ ମେଷଦେବ କ'ଣ ଆମର ମଙ୍ଗଳଦେବ ପାଇଲେନି। ତ ତେଣୁ ମଙ୍ଗଳଦେବ ଆପଣଙ୍କ ପୂର୍ବ ଚାପ୍ଟରରେ ମଧ୍ୟ ପଢ଼ା ହେଇସାରିଛି କନ୍ୟା ଲଗ୍ନ ପାଇଁ। ତ ସେ ହେଇଗଲେ ମାରକ। ତାମାନେ ମଙ୍ଗଳଦେବ ଏଠି କ'ଣ ଆସିଲେ? ମଙ୍ଗଳଦେବ ଏଠି ମାରକରେ ଆସିଲେ। ବାକି ରହିଲେ ରାହୁ, ସେ ବିଷୟରେ ଆମେ ଆଲୋଚନା କରିବା। ଫିର୍ ବି କହିଦେଉଛି, ରାହୁଦେବ କ'ଣ ହେଲେ ନା ବୁଦ୍ଧଦେବଙ୍କର ବନ୍ଧୁ, ବୁଦ୍ଧଦେବଙ୍କର ଦୋସ୍ତି। ତ କନ୍ୟା ରାଶି, କନ୍ୟା ଲଗ୍ନ, କନ୍ୟା ଲଗ୍ନରେ ରାହୁ ହେଇଗଲେ କାରକ, କାରଣ କନ୍ୟାର ମାଲିକ ହେଇଗଲେ ବୁଧ, ବୁଦ୍ଧଦେବଙ୍କ ସହିତ ରାହୁଦେବଙ୍କର ମିତ୍ରତା। ତ ରାହୁ ମଧ୍ୟ ଏଠି ଆସିଲେ କାରକ। ମୁଁ ଅଲଗା ଚାପ୍ଟରରେ, ଅଲଗା ଏପିସୋଡ଼ରେ ଆଲୋଚନା କରିବା ରାହୁ କେତୁ ପ୍ରତ୍ୟେକଟି ଘରେ ବସିଲେ କେମିତି ରେଜଲ୍ଟ ଦିଅନ୍ତି। ଆମେ ଏ ଚାପ୍ଟର ସରିଲା ପରେ ନେକ୍ସଟ ଚାପ୍ଟରରେ ଆଲୋଚନା କରିବା ଆମେ ରାହୁ ଏବଂ କେତୁ ସେ କେମିତି କେଉଁ ଘର ସହିତ କେମିତି ରେଜଲ୍ଟ ଦେଉଛନ୍ତି, ସେ ବିଷୟରେ ଆମେ ପୂର୍ବ ଆସନ୍ତା ଚାପ୍ଟରରେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା କ'ଣ ନା ମଙ୍ଗଳ, ବୁଧ, ରାହୁ ତିନୋଟି ଗ୍ରହ ଗୋଟେ ଘରେ ବସିଲେ ଆମେ କେମିତି ଜାଣିବା କେଉଁ ଗ୍ରହ ଆମ ଏ ଲଗ୍ନ ପାଇଁ ଭଲ ରେଜଲ୍ଟ ଦେଉଛି, କେତେବେଳେ ରେଜଲ୍ଟ ସେ ଭଲ ଦେଉଛି। ତ ବୁଧଦେବ ହେଇଗଲେ କାରକ, ମଙ୍ଗଳଦେବ ହେଇଗଲେ ମାରକ, ରାହୁ ହେଇଗଲେ ମଧ୍ୟ କାରକ। ତ ସେ କ'ଣ କଲେ ନା ମଙ୍ଗଳଦେବ କ'ଣ କରିବେ ନା ମଙ୍ଗଳଦେବ କ'ଣ କରିବେ ନା କାରକତା ଦେଖେଇବେ। ମତଲବ ମଙ୍ଗଳଦେବଙ୍କର କେତୋଟି ଦୃଷ୍ଟି ଅଛି? ଚାରୋଟି ଦୃଷ୍ଟି ଅଛି, ତିନୋଟି ଦୃଷ୍ଟି ଅଛି, ଆପଣ ସମସ୍ତେ ଜାଣିଛନ୍ତି। ସବୁ ଗ୍ରହର ସପ୍ତମ ଦୃଷ୍ଟି ଅଛି, ପ୍ରତ୍ୟେକଟି ଗ୍ରହର ସପ୍ତମ ଦୃଷ୍ଟି ଅଛି। ତା ସହିତ ମଙ୍ଗଳଦେବଙ୍କୁ ଆଉ ଦୁଇଟି ଏକ୍ସଟ୍ରା ଦୃଷ୍ଟି ଦିଆଯାଇଛି। କେଉଁଟା? ଏକ ତ ସପ୍ତମ ଘର ଦେଖିବେ, ତା ସହିତ କ'ଣ ଚତୁର୍ଥ ଘର, 1, 2, 3, 4 ଏ ଘର ସମ୍ବନ୍ଧୀୟ ରେଜଲ୍ଟ ଦେବେ। ତା ସହିତ 7 ନମ୍ବର ଘର ସମ୍ବନ୍ଧୀୟ ରେଜଲ୍ଟ ଦେବେ, ତା ସହିତ ଅଷ୍ଟମ ଘର ସମ୍ବନ୍ଧୀୟ ରେଜଲ୍ଟ ଦେବେ। ମତଲବ 1, 2, 3, 4 ଚତୁର୍ଥକୁ ଦେଖିଲେ, ଚତୁର୍ଥ ପରେ 5, 6, 7, 8 ଅଷ୍ଟମ ଘର ଦେଖିଲେ, ତା ସହିତ ସପ୍ତମ ଘର ମଧ୍ୟ ଦେଖିଲେ। ତ ମଙ୍ଗଳଦେବ କ'ଣ କଲେ? ଚଉଥ ନମ୍ବର ଘର, ସପ୍ତମ ନମ୍ବର ଘର, ଅଷ୍ଟମ ନମ୍ବର ଘର ସମ୍ବନ୍ଧୀୟ ରେଜଲ୍ଟ ଦେବେ। ତା ସହିତ ଏଇ ଯେଉଁ ଘରେ ବସିଛନ୍ତି ଲଗ୍ନରେ ସେ ସମ୍ବନ୍ଧୀୟ ରେଜଲ୍ଟ ଦେବେ। ରେଜଲ୍ଟ ମତଲବ ବ୍ୟାଡ୍ ରେଜଲ୍ଟ ଦେବେ, କାରଣ ମଙ୍ଗଳଦେବ ହେଇଗଲେ ମାରକ। ଏ ମାରକ କେତେବେଳେ ଦେବେ ବ୍ୟାଡ୍ ରେଜଲ୍ଟ ନା ଆସନ୍ତୁ ଜାଣିବା ବୁଧ କଥା। ଫାଷ୍ଟ ବୁଧଦେବଙ୍କ କଥା। ବୁଧଦେବ କେତେବେଳେ ଭଲ ରେଜଲ୍ଟ ଦେବେ? ଯେତେବେଳେ ବୁଧଦେବଙ୍କର ମହାଦଶା ଆସିବ। ଆପଣଙ୍କ ଜନ୍ମକୁଣ୍ଡଳୀରେ ଆପଣ ଖୋଲିବେ, ଦଶା ଲେଖା ହେଇଥିବ, ମହାଦଶା ଅନ୍ତର୍ଦଶା ଲେଖିଦେଇଥିବେ। ତ ଆପଣଙ୍କ ଜନ୍ମକୁଣ୍ଡଳୀରେ ଦେଖିବେ ମହାଦଶା କାହାର ଚାଲିଛି, ତ ଅନ୍ତର୍ଦଶା କାହାର ଚାଲିଛି। ତ ଯଦି ବୁଧଦେବଙ୍କର ମହାଦଶା ଚାଲିଥିବ ତ ଆପଣଙ୍କୁ ବୁଧଦେବ ସଦାସର୍ବଦା ସେଇ ମହାଦଶା ପିରିୟଡ଼ରେ, ତାଙ୍କ ଫିକ୍ସ ପିରିୟଡ଼ ଅଛି, ଫିକ୍ସ ଟାଇମ୍ ଅଛି, ସେଇ ସମୟ ଭିତରେ, ସମୟ ମଧ୍ୟରେ ବୁଧଦେବ ଆପଣଙ୍କୁ ଭଲ ରେଜଲ୍ଟ ଦେବେ। ଯଦି ବୁଧଦେବଙ୍କ ମହାଦଶାରେ ମଙ୍ଗଳଙ୍କ ଅନ୍ତର ଆସେ, ପ୍ରଥମେ ବୁଧଦେବଙ୍କ ଦଶାରେ ବୁଧଦେବଙ୍କ ଅନ୍ତର୍ଦଶା ଆସିବ, କିନ୍ତୁ ତା ଭିତରେ ଯଦି ବୁଧଦେବଙ୍କ ଦଶା ପରେ ବୁଧଦେବଙ୍କ ଅନ୍ତର୍ଦଶା ଗଲା ପରେ ବୁଧଦେବଙ୍କ ପରେ ମଙ୍ଗଳଦେବଙ୍କ ଯଦି ଅନ୍ତର୍ଦଶା ଆସେ, ତ ମଙ୍ଗଳଦେବ ହେଇଯିବେ ମାରକ। ଅନ୍ତର୍ଦଶା 2 ବର୍ଷ 3 ବର୍ଷ ଧରି ଚାଲେ। ତ ବୁଧଦେବଙ୍କ ଦଶାରେ ଯଦି ମଙ୍ଗଳଦେବଙ୍କର ଅନ୍ତର୍ଦଶା ଆସିଲା, ତ ମଙ୍ଗଳଦେବ ଏଠି ବ୍ୟାଡ୍ ରେଜଲ୍ଟ ଦେବେ। ବୁଧଙ୍କର ମହାଦଶା ଚାଲିଛି, ବୁଧଦେବଙ୍କ ମହାଦଶା ମତଲବ ବୁଧଦେବ ସଦାସର୍ବଦା ଇଏ କାର ଭଲ ରେଜଲ୍ଟ ଦେବେ, ଇଏ ଘର ସମ୍ବନ୍ଧୀୟ ଭଲ ରେଜଲ୍ଟ ଦେବେ, ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବେ। ତା ସହିତ କ'ଣ ଆପଣଙ୍କ ମାନସିକତା, ଶାରୀରିକ ସବୁ କ୍ଷେତ୍ରରେ ବୁଦ୍ଧି ସବୁ କିଛି କରାଇବେ ବୁଧଦେବ, କାରଣ ଲଗ୍ନରେ ବସିଛନ୍ତି। ତାଙ୍କର ଗୋଟିଏ ଦୃଷ୍ଟି ରହିବ, ସପ୍ତମ ଦୃଷ୍ଟି, ଆପଣଙ୍କ ବୈବାହିକ ଜୀବନରେ ଆନନ୍ଦ ଦେବେ, ପାର୍ଟନରସିପ୍ରେ ଡେଭଲପମେଣ୍ଟ କରାଇବେ, ସବୁକିଛି। ସେଭେନ୍ଥ ହାଉସ୍ ଆପଣ ଜାଣିଛନ୍ତି, ସେଭେନ୍ଥ ହାଉସ୍ରେ କ'ଣ ବିଚାର କରାଯାଏ। ସେଭେନ୍ଥ ହାଉସ୍ ସମ୍ପର୍କିତ ରେଜଲ୍ଟ ବୁଧଦେବ ଭଲ ଦେବେ। କିନ୍ତୁ ତାଙ୍କର ଅନ୍ତର ଯଦି ମଙ୍ଗଳଦେବ ଆସନ୍ତି, ତ ମଙ୍ଗଳଦେବ କ'ଣ କରିବେ? ବୈବାହିକ ଜୀବନରେ କ'ଣ କରିବେ ନା କ୍ଷତି ପହଞ୍ଚାଇବେ, ବିଜନେସ୍ରେ ମଧ୍ୟ କ୍ଷତି ପହଞ୍ଚାଇବେ। କେତେବେଳେ? ଯେତେବେଳେ ତାଙ୍କର ବୁଧଦେବଙ୍କ ମହାଦଶା ସହିତ ମଙ୍ଗଳଦେବଙ୍କ ଅନ୍ତର୍ଦଶା ଆସିଥାଏ। ସେ ସମୟରେ ଆପଣ ଚାହିଁଲେ ମଙ୍ଗଳଦେବକୁ ଡିଆକ୍ଟିଭ୍ କରିପାରିବେ କୌଣସି ମନ୍ତ୍ର ପଢ଼ିକି। ବୀଜ ମନ୍ତ୍ର ମୁଁ ଦେବି, ନେକ୍ସଟ ଚାପ୍ଟରରେ ଆଲୋଚନା କରିବି। ମଙ୍ଗଳଦେବଙ୍କର ବୀଜ ମନ୍ତ୍ର ମାଧ୍ୟମରେ ହେଉ ବା ମଙ୍ଗଳ କୌଣସି ପୂଜା ପାଠ ହେଉ, ହନୁମାନଙ୍କ ପୂଜା ହେଉ, ଏମିତି କରିକି ଆପଣଙ୍କୁ ଡିଆକ୍ଟିଭ୍ କରିବାକୁ ପଡ଼ିବ, କାରଣ ବୁଧଦେବ ମହାଦଶାରେ ଅଛନ୍ତି। କିନ୍ତୁ ମଙ୍ଗଳଦେବ ବେଶୀ ରେଜଲ୍ଟ ଦେବେନି, ଅନ୍ତର୍ଦଶାରେ କମ୍ ରେଜଲ୍ଟ ଦିଅନ୍ତି। ମହାଦଶାରେ ଆପଣଙ୍କୁ 70% ରେଜଲ୍ଟ ମିଳିବ, ତ ଅନ୍ତର୍ଦଶାରେ ଆପଣଙ୍କୁ 20% ମାତ୍ର ରେଜଲ୍ଟ ମିଳିବ। ତା ମାନେ ବୁଧ ଯେଉଁ ଆପଣଙ୍କର ଇୟକାରକ, ତ ବୁଧଙ୍କର ଯଦି ମହାଦଶା ଚାଲିଥାଏ ତ ଆପଣଙ୍କୁ 70% ରେଜଲ୍ଟ ମିଳୁଥିବା ବେଳେ ଯଦି ଅନ୍ତର୍ଦଶା ମଙ୍ଗଳଦେବଙ୍କର ଆସେ ତ କିଛି ଖରାପ ଆପଣଙ୍କୁ 20% ଖରାପ ଆପଣଙ୍କ ମହାଦଶାରେ ଆସିବ, ସେ ଅନ୍ତର୍ଦଶାରେ ଆପଣଙ୍କୁ ଆସିବ। କାହାର? ମଙ୍ଗଳଦେବଙ୍କ ଅନ୍ତର୍ଦଶାରେ ଆପଣଙ୍କୁ ମାତ୍ର 20% ବ୍ୟାଡ୍ ରେଜଲ୍ଟ ଆସିବ। କିନ୍ତୁ ଯଦି ବୁଧଦେବଙ୍କ ମହାଦଶା ଚାଲିଥାଏ, କିନ୍ତୁ ଯଦି ମଙ୍ଗଳଦେବଙ୍କ ମହାଦଶା ଆପଣଙ୍କ ଜନ୍ମକୁଣ୍ଡଳୀରେ ଚାଲିଥାଏ, ତ ମଙ୍ଗଳଦେବ ହେଉଛନ୍ତି କ'ଣ ନା ଏଇ ଲଗ୍ନ ପାଇଁ ଅକାରକ, ମାରକ ଯେଉଁଟା। ତ ମଙ୍ଗଳଦେବ କ'ଣ କରିବେ? ତାଙ୍କ ଅକାରକ ଦେଖେଇବେ, ମତଲବ ଏ ଘର ସମ୍ବନ୍ଧୀୟ ବ୍ୟାଡ୍ ରେଜଲ୍ଟ ଦେବେ 70%। ଆପଣ ବୁଝିପାରୁଛନ୍ତି ମୁଁ କିଛି କହିବାକୁ ଚାହୁଁଛି? ମଙ୍ଗଳଦେବଙ୍କର ଯେତେବେଳେ ମହାଦଶା ଚାଲିବ, ତାମାନେ ମଙ୍ଗଳଦେବଙ୍କର ମହାଦଶା ଚାଲିଲେ ମାନେ ଆପଣଙ୍କ ପାଇଁ କ୍ଷତି, କାରଣ ମଙ୍ଗଳଦେବ କନ୍ୟା ଲଗ୍ନ ପାଇଁ ଅକାରକ, ମାରକ। ତ ସେ କ'ଣ କରିବେ? 70% ବ୍ୟାଡ୍ ରେଜଲ୍ଟ ଦେବେ। ତାମାନେ ମଙ୍ଗଳଦେବ ଇଏ ଘରକୁ ଡିଆକ୍ଟିଭ୍ କରିବା ସହିତ, ଏ ଘର ସମ୍ବନ୍ଧୀୟ ବ୍ୟାଡ୍ ରେଜଲ୍ଟ ଦେବା ସହିତ ତାଙ୍କର ଆଉ ଯେଉଁ ଦୁଇଟି ଦୃଷ୍ଟି ରହିଲା, ସେ ଦୃଷ୍ଟିରେ ମଧ୍ୟ ଯେଉଁ ଘରକୁ ପକାଇବେ, ମନେକର ଫୋର୍ଥ ହାଉସ୍ ପକାଇଲେ, ଫୋର୍ଥ ହାଉସ୍ରେ ସୁଖ ସୁବିଧାର ଘର, ଗାଡ଼ି ଘୋଡ଼ା ଏସବୁର ଘର, ମାତାଙ୍କର ଘର, ମାଆଙ୍କ ପ୍ରତି ବିପଦ ଆସିବ। ତା ସହିତ କ'ଣ ଘର, ଗାଡ଼ି ସବୁକିଛିରେ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ କିଏ? ମଙ୍ଗଳଦେବଙ୍କ ମହାଦଶାରେ। ତା ସହିତ ବୈବାହିକ ଜୀବନରେ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ସ୍ତ୍ରୀଙ୍କ ସହିତ ଝଗଡ଼ା, ପାର୍ଟନରସିପ୍ ବିଜନେସ୍ରେ ଝଗଡ଼ା, ଡେଲି ବେସିସ୍ରେ ମଧ୍ୟ ପ୍ରୋବ୍ଲେମ୍। ତା ସହିତ ଏଇଟ୍ଥ ହାଉସ୍ ମୃତ୍ୟୁ ତୁଲ୍ୟ କିଛି କଷ୍ଟ ଦେବେ। ଏଇଟ୍ଥ ହାଉସ୍ ଆମେ ଏହା ବିଚାର କରନ୍ତି, ଏଇଟା ତାଙ୍କର ଅଷ୍ଟମ ଦୃଷ୍ଟି। ତ ଏଇଟ୍ଥ ହାଉସ୍ରେ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଆପଣଙ୍କର କ'ଣ ନା ମନେ କରନ୍ତୁ ମୃତ୍ୟୁ ତୁଲ୍ୟ କଷ୍ଟ, ଯେ ବେମାର, ଏସବୁ କ୍ଷେତ୍ରରେ ଆପଣଙ୍କୁ ପରିଶାନ କିଏ କରିବେ? ମଙ୍ଗଳଦେବ। କାରଣ ମଙ୍ଗଳଦେବ 70%। ଯଦି ମଙ୍ଗଳଦେବଙ୍କ ଦଶାରେ ଅନ୍ତର୍ଦଶା କାହାର ଆସେ? ବୁଧଦେବଙ୍କର ଆସେ। ତ ବୁଧଦେବଙ୍କ ଯଦି ଅନ୍ତର୍ଦଶା ଆସିଲା, ତ ଆପଣଙ୍କୁ 70%, ସରି, 20% ଓନ୍ଲି ଭଲ ରେଜଲ୍ଟ ଆସିବ। ମହାଦଶାରେ ଆପଣଙ୍କୁ 70%, ଅନ୍ତର୍ଦଶାରେ 20%, ବାକି ଯେଉଁ ଦଶା ରହିଲା ପ୍ରତ୍ୟାନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଏସବୁର ରେଜଲ୍ଟ ଓନ୍ଲି 10% ଆସେ। ଏ ବିଷୟରେ ମଧ୍ୟ ମୁଁ ଅଲଗା ଚାପ୍ଟର ମୁଁ ଆପଣଙ୍କୁ କହିବି, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶାରେ କ'ଣ କେମିତି ରେଜଲ୍ଟ ମିଳେ, ସେ ବିଷୟରେ ମଧ୍ୟ ଆମେ ନେକ୍ସଟ ଚାପ୍ଟରରେ ଆଲୋଚନା କରିବା। କିନ୍ତୁ ଆଜି ଜାଣନ୍ତୁ, ୟୁତି ବନେଇକି ଯଦି ଗ୍ରହ ବସିଥାଏ ତ ସେ କେମିତି ଆପଣଙ୍କୁ ରେଜଲ୍ଟ ଦେବ। ମଙ୍ଗଳଦେବଙ୍କ ମହାଦଶା ଚାଲିଥିବ ମାନେ ଆପଣଙ୍କୁ 70% ବ୍ୟାଡ୍ ରେଜଲ୍ଟ ଦେବ। ଯଦି ବୁଧଦେବଙ୍କ ଅନ୍ତର୍ଦଶା ଚାଲିଥାଏ, ତା ମଧ୍ୟରେ ଆପଣଙ୍କୁ 20% ମାତ୍ର ଭଲ ରେଜଲ୍ଟ ମିଳିବ। ତା ସହିତ ଆସନ୍ତୁ ଜାଣିବା ରାହୁ। ରାହୁଙ୍କ ଦଶା ଯଦି ଚାଲେ, ଯଦି ରାହୁଙ୍କ ମହାଦଶା ଚାଲେ, ଆପଣଙ୍କୁ ସେ ଗୁଡ୍ ରେଜଲ୍ଟ ଦେବେ। ତ ରାହୁ ବହୁତ, ଯଦି ଆପଣଙ୍କ କୁଣ୍ଡଳୀରେ, ଆପଣଙ୍କ ଜନ୍ମ କୁଣ୍ଡଳୀ ଖୋଲନ୍ତୁ, ଯଦି ରାହୁ କୌଣସି କ'ଣ ମିତ୍ର ଗ୍ରହରେ ବସିଛନ୍ତି, ମିତ୍ର ରାଶିରେ ବସିଛନ୍ତି, ମିତ୍ର ରାଶିରେ ଯଦି ବସିଥିବେ, ସେ ରାଶିଟି ସେଇ ଘର ସମ୍ବନ୍ଧୀୟ ସେ ରେଜଲ୍ଟ ଭଲ ଦେବେ। ତାମାନେ ରାହୁଙ୍କର ମଧ୍ୟ ତିନୋଟି ଦୃଷ୍ଟି ଅଛି। ଗୋଟେ ହେଲା ପ୍ରଥମ ଦୃଷ୍ଟି, ଯେଉଁଟା ସେ ରହିଲେ ସେ ଘର ସମ୍ବନ୍ଧୀୟ ରେଜଲ୍ଟ ଦେବେ। ତା ସହିତ ସପ୍ତମ ଦୃଷ୍ଟି ସବୁ ଗ୍ରହଙ୍କର ଅଛି। ତା ସହିତ ତାଙ୍କର ପଞ୍ଚମ ଦୃଷ୍ଟି ଏବଂ ନବମ ଦୃଷ୍ଟି ଅଛି। ରାହୁ ଏ ଘରେ ବସିଲେ ଏ ଘର ସମ୍ବନ୍ଧୀୟ ଭଲ ରେଜଲ୍ଟ ନିଶ୍ଚିନ୍ତ ଦେବେ, କାରଣ ରାହୁ ହେଇଗଲେ କାରକ, ବୁଧଦେବଙ୍କର ଅତି ମିତ୍ର। ତେଣୁ ରାହୁ ଏଠି ଭଲ ରେଜଲ୍ଟ ଦେବା ସହିତ ପଞ୍ଚମ ଦୃଷ୍ଟି କେଉଁଠି ପଡ଼ିବ? 1, 2, 3, 4, 5, ତ ତ୍ରିକୋଣରେ, ତ୍ରିକୋଣର ଘର ପଞ୍ଚମ ଘର, ତ ସେ ଏ ଘରେ ଦୃଷ୍ଟି ଦେବେ। ଏ ଘର ସମ୍ବନ୍ଧୀୟ ଭଲ ରେଜଲ୍ଟ, ସନ୍ତାନ କ୍ଷେତ୍ରରେ ଭଲ ରେଜଲ୍ଟ ଦେବେ, ଏଜୁକେସନ୍ କ୍ଷେତ୍ରରେ, ଜୁଆ, ଏଠି ସେୟାର ମାର୍କେଟ ସବୁଠୁ ବେଟର ରେଜଲ୍ଟ ଦେବେ। ଏଠି ସେୟାର ମାର୍କେଟ ଯଦି ଆପଣ ପଇସା ଛାଡ଼ିଥାନ୍ତେ, ଯଦି ରାହୁଙ୍କର ମହାଦଶା ଚାଲିଛି, ଯଦି ଆପଣଙ୍କର କନ୍ୟା ଲଗ୍ନ ହେଇଥିବ, ତ ଆପଣଙ୍କୁ ସେୟାର ମାର୍କେଟରେ ପଇସା ଛାଡ଼ିଲେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଇନକମ୍ ଆସିବ, ନିଶ୍ଚିନ୍ତ ଆପଣ ବେନିଫିଟ୍ ପାଇପାରିବେ। ତା ସହିତ ନବମ ଦୃଷ୍ଟି କେଉଁଠି ପଡ଼ିଲା? ସପ୍ତମ ଦୃଷ୍ଟି କେଉଁଠି ପଡ଼ିବ? ଏଇଟା ପଞ୍ଚମ ହେଲେ ଷଷ୍ଠ, ସପ୍ତମ ମୀନ ରାଶିରେ ପଡ଼ିଲା। ମତଲବ ଏଠି ସେଭେନ୍ଥ ହାଉସ୍ ଫ୍ୟାମିଲି ସମ୍ବନ୍ଧୀୟ, ମତଲବ ଆପଣଙ୍କ କ'ଣ ଏଟା ଯେଉଁଟା ଆପଣଙ୍କ ସ୍ତ୍ରୀ, ଦାମ୍ପତ୍ୟ ଜୀବନ, ତା ସହିତ ଡେଲି ପାର୍ଟନରସିପ୍, ସବୁ କିଛି କ୍ଷେତ୍ରରେ ସେ ଆପଣଙ୍କୁ ଗୁଡ୍ ରେଜଲ୍ଟ ଦେବେ ରାହୁଦେବଙ୍କ ଯେତେବେଳେ ମହାଦଶା ଚାଲିଥିବ, କାରଣ 70% ସେ ଭଲ ରେଜଲ୍ଟ ଦେବେ। ତା ସହିତ ନାଇନ୍ଥ ହାଉସ୍ ଭାଗ୍ୟ, ଆପଣଙ୍କ ଭାଗ୍ୟ ଖୋଲିଦେବେ। ନାଇନ୍ଥ ହାଉସ୍ର ସମ୍ବନ୍ଧୀୟ ରେଜଲ୍ଟ, ପିତାଙ୍କ ସହିତ ଭଲ ଜମିବ, ଧାର୍ମିକ ଆଡ଼କୁ ଯିବେ, ସବୁକିଛି ସେ ଭଲ ରେଜଲ୍ଟ ଦେବେ ଯେତେବେଳେ ରାହୁଙ୍କର ମହାଦଶା ଚାଲିଥିବ। ରାହୁ ଯଦି କ'ଣ କନ୍ୟା ଲଗ୍ନ ପାଇଁ, କନ୍ୟା ଲଗ୍ନରେ ରାହୁ ଯଦି ଏଇଠି ବସିଥାନ୍ତି, ତେବେ ଆପଣଙ୍କୁ ରାହୁଙ୍କ ମହାଦଶାରେ ଆପଣଙ୍କୁ ଡରିବାକୁ ପଡ଼ିବନି, 100% ଭଲ ରେଜଲ୍ଟ ଦେବେ। ଇଏ ଥିଲା ଆଜିର ଟପିକ୍ କ'ଣ ନା ବୁଧ, ମଙ୍ଗଳ, ରାହୁ, ଯେକୌଣସି ତିନୋଟି ଗ୍ରହ, ଯେକୌଣସି ତିନୋଟି ଚାରୋଟି ଗ୍ରହ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କେଉଁଠି ନା କେଉଁଠି ବସିଥିବେ, କୌଣସି ଘରେ ଯଦି ବସିଥିବେ, ତ ତାଙ୍କର ମହାଦଶା ଯେତେବେଳେ ଆସିବ କି ଅନ୍ତର୍ଦଶା ଆସିବ, ସେ ଅନୁସାରେ ସେ ରେଜଲ୍ଟ ଦେବେ। ତା ମାନେ ନୁହେଁ ଯେ ତିନୋଟି ଗ୍ରହ ଏକ ସାଥ ରେଜଲ୍ଟ ଦେବେ। ଯଦି ବୁଧଦେବଙ୍କ ମହାଦଶା ଚାଲିଛି, ବୁଧଦେବ ଆପଣଙ୍କ ଜନ୍ମକୁଣ୍ଡଳୀରେ କାରକ, ସେ ଭଲ ରେଜଲ୍ଟ ଦେବେ। ଯଦି ବୁଧଦେବଙ୍କ ସହିତ ମଙ୍ଗଳଦେବଙ୍କ ଅନ୍ତର ଚାଲିଛି, ତ ସେ ମାରକ କରିବେ। ଯଦି ବୁଧଦେବଙ୍କ ସହିତ ରାହୁଙ୍କର ଅନ୍ତର ଚାଲିଛି, ତ ଆପଣଙ୍କୁ ଡରିବାର କିଛି ନାହିଁ। ବୁଧଦେବଙ୍କ ମହାଦଶା ସହିତ ବୁଧଦେବ ଭଲ ରେଜଲ୍ଟ ଦେବା ସହିତ ଯେଉଁ ରାହୁଙ୍କର ଅନ୍ତର୍ଦଶା ଚାଲିବ, ମାତ୍ର ଅନ୍ତର୍ଦଶାରେ 20%, ଇଏ ବି ଭଲ ରେଜଲ୍ଟ ଦେବେ। ତେଣୁ ଦୁଇଟି କାରକ ଗ୍ରହର ଯଦି ଆପଣଙ୍କର ଦଶା ଚାଲିଥାଏ, ତ ଆପଣଙ୍କୁ 90% ଗୁଡ୍ ରେଜଲ୍ଟ ମିଳିବ।
ଯଦି ମହାଦଶା ଯଦି ଚାଲିଥାଏ ମଙ୍ଗଳଦେବଙ୍କର, କୌଣସି ଅକାରକ ଗ୍ରହର ଯଦି ମହାଦଶା ଚାଲିଥାଏ, ତ ଅକାରକ ଗ୍ରହର 70% ରେଜଲ୍ଟ ଆପଣ କ'ଣ ମାରକତା ହିସାବରେ ପାଇବେ, ତ ବ୍ୟାଡ୍ ରେଜଲ୍ଟ ପାଇବେ। ଅନ୍ତର୍ଦଶା ଯଦି କୌଣସି ଶୁଭ ଗ୍ରହରେ ଚାଲିଥିବ ତ ଆପଣଙ୍କୁ 20% ମିଳିବ, ମତଲବ ଆପଣ କିଛି ମାତ୍ରାରେ 20% ଆପଣଙ୍କୁ ଗୁଡ୍ ରେଜଲ୍ଟ ମିଳିବ। ଏ ଥିଲା ଆଜିର ଟପିକ୍ ଗ୍ରହଙ୍କ ୟୁତି। ମନେ କରନ୍ତୁ 8 ନମ୍ବର ଘର, 10 ନମ୍ବର ଘର, 12 ନମ୍ବର ଘର, ଯେକୌଣସି ଘର ମନେ କରନ୍ତୁ ଏଇଠି ଯଦି ବୁଧଦେବ ବସିଥିବେ, ମନେ କରନ୍ତୁ ଏଠି ବୁଧଦେବ ବସିଥିବେ କିମ୍ବା ମଙ୍ଗଳଦେବ ବସିଥିବେ କିମ୍ବା ରାହୁ, ମନେକର ଏଇ ତିନୋଟି ଗ୍ରହ ଲଗ୍ନ ନ ବସି ଯଦି ଏଇଟ୍ ହାଉସ୍ରେ ବସିଥିବେ, ମଙ୍ଗଳ, ବୁଧ, ମଙ୍ଗଳ, ରାହୁ, ଯଦି ଇଏ ତିନୋଟି ଗ୍ରହ ଏଇଟ୍ ହାଉସ୍, ଆପଣ ଜାଣିଛନ୍ତି ଏଇଟ୍ ହାଉସ୍ ବ୍ୟାଡ୍ ହାଉସ୍, ଯଦି ଏ ଘରେ ବସିଥିବେ, ଫିର୍ ବି ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣ ମନରେ ଗୋଟେ କୋଶ୍ଚିନ୍ ଉଠୁଥିବ, ଯଦି ମଙ୍ଗଳଦେବ ଏଇଟ୍ ହାଉସ୍ରେ ବସନ୍ତି, କାରଣ ମଙ୍ଗଳଦେବଙ୍କ ରାଶି ମେଷ ରାଶିର ମାଲିକ ହେଲେ ମଙ୍ଗଳଦେବ, ଏଠି ବିପରୀତ ରାଜଯୋଗ ସେ ବନେଇ ପାରିବେ ନାହିଁ। ଆପଣ ମନ ନିଶ୍ଚିତ ଉଠିଥିବ, ପୂର୍ବ ଚାପ୍ଟରରେ ମୁଁ କହିଥିଲି ଯେ ବିପରୀତ ରାଜଯୋଗ ବନିବ କେତେବେଳେ, 6 8 12 ଘରର ମାଲିକ ଯଦି 6 8 12 ଘରେ ବସିଥାନ୍ତି, ତାମାନେ 6 8 12 ଘରର ମାଲିକ କିଏ? ଇଏ ହେଲେ ବୁଧଦେବ, ଇଏ ହେଲେ କ'ଣ ମଙ୍ଗଳଦେବ, ଇଏ ହେଲେ ଗୁରୁଦେବ। କିନ୍ତୁ ଗୁରୁଦେବ ଏଠି ନାହାନ୍ତି, ବୁଧଦେବ ତ ସ୍ୱୟଂ ଲଗ୍ନେଶ, କିନ୍ତୁ ମଙ୍ଗଳଦେବ ନିଜେ ସ୍ୱୟଂ ମଙ୍ଗଳଦେବ ଏଠି ଘରେ ବସିଛନ୍ତି। ତ ମଙ୍ଗଳଦେବ ବସିଛନ୍ତି, ବିପରୀତ ରାଜଯୋଗ ବନିପାରିବନି। ଗୋଟେ କଣ୍ଡିସନ ବି ମୁଁ କହିଥିଲି, ବିପରୀତ ରାଜଯୋଗ କେତେବେଳେ ବନିବ? ଯଦି ଲଗ୍ନେଶ ବଳବାନ ହେଇଥିବେ, ଲଗ୍ନେଶ 6 8 12 ଘରେ ବସି ନଥିବେ, ସେ ସମୟରେ ବିପରୀତ ରାଜଯୋଗ ବନିପାରିବ। ତ ବୁଧଦେବ ସ୍ୱୟଂ ନିଜେ ଆସିକି ଏଠି ବସିଗଲେ, ତାମାନେ ଲଗ୍ନେଶ ଖୁଦ୍ ଯାଇକି ଅଷ୍ଟମ ଘରେ ବସିଗଲେ, ତ ସେ ସମୟରେ କ'ଣ ହେଇପାରିବ? ବିପରୀତ ରାଜଯୋଗ ବନିପାରିବ ନାହିଁ। ଯଦି ବୁଧଦେବ ଏଠି କର୍କଟରେ ବସିଥାନ୍ତେ କି ମକରରେ ବସିଥାନ୍ତେ, ଯଦି ସେ ତ୍ରିକୋଣ କି କେନ୍ଦ୍ରରେ ଯଦି ବସିଥାନ୍ତେ କି ସ୍ୱୟଂ ଲଗ୍ନରେ ବୁଧଦେବ ବସିଥାନ୍ତେ, ତେବେ ଏଠି ମଙ୍ଗଳଦେବ ଏଠି ମାରକ ହେଇଥିଲେ ମଧ୍ୟ ବିପରୀତ ରାଜଯୋଗ ବନିପାରିଥାନ୍ତା। ତ ଏଠି ବିପରୀତ ରାଜଯୋଗ ବନିପାରିବ ନାହିଁ। ଶୁଣନ୍ତୁ, ଯଦି ଏଇଟ୍ ହାଉସ୍ରେ ଯଦି ବୁଧଦେବ, ମଙ୍ଗଳଦେବ, ରାହୁ ବସିଥାନ୍ତି, ତ ଏ ଘର ସମ୍ବନ୍ଧୀୟ ସେ ରେଜଲ୍ଟ ଦେବେ, ଯେମିତି ମୁଁ କହିଲି ଦଶା ଅନ୍ତର୍ଦଶାରେ। ଠିକ୍ ସେମ୍ ଯଦି ମହାଦଶା ଆସିଲା 70% ରେଜଲ୍ଟ ବୁଧଦେବ ଦେବେ। ଏଠି ବୁଧଦେବ ଅକାରକ ହେଇଯିବେ, ଏଠି ମାରକ ନା କାରକ ତ ହେବେନି, କାରଣ ବୁଧଦେବ ଲଗ୍ନେ ସ୍ୱୟଂ ଯାଇକି ବୁରା ଘରେ ବସିଯାଇଛନ୍ତି, ସେ ଘର ସମ୍ବନ୍ଧୀୟ ବ୍ୟାଡ୍ ରେଜଲ୍ଟ ଦେବେ। ମଙ୍ଗଳଦେବ ସ୍ୱୟଂ ତ ଅକାରକ। ରାହୁ ପାପୀ ଗ୍ରହ କିଛି ରହିଲେ ସେ ମଧ୍ୟ ଭଲ ରେଜଲ୍ଟ ଦିଅନ୍ତି କିଛି କ୍ଷେତ୍ରରେ। ଯଦି କୌଣସି ଶୁଭ ଗ୍ରହଙ୍କ ଦୃଷ୍ଟି 6 8 12 ଘରେ ପଡ଼ୁଥାଏ, ତେବେ ସେ ସମୟରେ ତ ପାପୀ ଗ୍ରହମାନଙ୍କର କ'ଣ ନା ସେ କିଛି ଭଲ ରେଜଲ୍ଟ ଦେବାକୁ ବାଉଣ୍ଡ ହୁଅନ୍ତି। ଏ ବିଷୟରେ ମଧ୍ୟ ଗୋଟେ ଏପିସୋଡ଼ ମୁଁ ବନାଇବି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ନା ଗ୍ରହମାନଙ୍କର ୟୁତି। ଯେକୌଣସି ଘରେ ଜନ୍ମକୁଣ୍ଡଳୀ ଆପଣ ଖୋଲନ୍ତୁ, ଆପଣଙ୍କ ଜନ୍ମକୁଣ୍ଡଳୀ ଦେଖନ୍ତୁ, କୌଣସି କାରକ ଗ୍ରହ କିମ୍ବା ଅକାରକ ଗ୍ରହ, ଦୁଇଟି ଗ୍ରହ କି ତିନୋଟି ଗ୍ରହ କି ଚାରୋଟି ଗ୍ରହ କୌଣସି ଘରେ ବସିଛନ୍ତି, ତ ପ୍ରଥମେ ଦେଖନ୍ତୁ କାହାର ଦଶା ଚାଲିଛି, କେଉଁ ଗ୍ରହର ଦଶା ଚାଲିଛି ଏବଂ କେଉଁ ଗ୍ରହର ଅନ୍ତର୍ଦଶା ଚାଲିଛି, ସେଇଟା ଆପଣ ନିଜେ ଦେଖନ୍ତୁ। ଯଦି କାରକ ଗ୍ରହର ଦଶା ଚାଲିଥିବ, ଆପଣଙ୍କୁ 70% ଭଲ ରେଜଲ୍ଟ ନିଶ୍ଚିନ୍ତ ମିଳୁଥିବ। ତା ସହିତ ଯଦି ଅନ୍ତର୍ଦଶା କେଉଁ ଗ୍ରହର ଚାଲିଛି, ଯଦି ଶୁଭ ଗ୍ରହର ଚାଲିଛି, ତ ଦୁଇଟି କାରକ ଗ୍ରହ ମିଶିଗଲେ ତ ଆପଣଙ୍କୁ ବହୁତ ବଢ଼ିଆ, ଆପଣଙ୍କ ଜୀବନ ଯେଉଁ କେତେ ବର୍ଷ ଥିବ, ମାନେ ଫିକ୍ସ ପିରିୟଡ଼ ଅଛି ପ୍ରତ୍ୟେକ ଦଶା। ସବୁଠୁ ଶୁକ୍ରଦେବଙ୍କର 20 ବର୍ଷ ଦଶା, 20 ବର୍ଷ ଦଶା ସବୁଠୁ ଅଧିକା ଶୁକ୍ରଦେବ ଦଶାର ମହାଦଶା ତାଙ୍କର 20 ବର୍ଷ। ଯଦି ଶୁକ୍ରଦେବ କାରକ ହେଇଥିବେ, ଶୁକ୍ରଦେବଙ୍କ ଦଶା ଚାଲିଛି, ତ ଆପଣଙ୍କ 20 ବର୍ଷ ଆପଣଙ୍କୁ କିଛି ଟେନସନ୍ ନେବାକୁ ପଡ଼ିବନି। କିନ୍ତୁ ମଝିରେ ପ୍ରୋବ୍ଲେମ୍ ଆସିପାରେ ଅନ୍ତର୍ଦଶାରେ, ବର୍ଷେ କି 2 ବର୍ଷ 3 ବର୍ଷ ଭିତରେ ଯେଉଁ ଅନ୍ତର୍ଦଶା ସବୁ ଆସୁଛି, ତାରି ପିରିୟଡ଼ରେ ଆପଣଙ୍କୁ ଯେଉଁ ଅକାର ଗ୍ରହକୁ ଶାନ୍ତ କରିବାକୁ ପଡ଼ିବ, ଡିଆକ୍ଟିଭ୍ କରିବାକୁ ପଡ଼ିବ, ବୀଜ ମନ୍ତ୍ର ମାଧ୍ୟମରେ କରିପାରିବେ ଆପଣ। ମୁଁ ସେ ମଧ୍ୟରେ ଗୋଟେ ଭିଡ଼ିଓ ବନେଇବି ବୀଜ ମନ୍ତ୍ର ପ୍ରତ୍ୟେକ ଅକାରକ ଗ୍ରହ ପାଇଁ, ଯେଉଁ ଗ୍ରହ ଆପଣଙ୍କ ପାଇଁ କ୍ଷତିକାରକ, ଆପଣଙ୍କ ଲଗ୍ନରେ ଯେଉଁ ଗ୍ରହ ଆପଣଙ୍କ ପାଇଁ କ୍ଷତିକାରକ, ଆପଣଙ୍କୁ କ'ଣ ବ୍ୟାଡ୍ ରେଜଲ୍ଟ ଦେଉଛନ୍ତି, କେମିତି ସେ ଭଲ ରେଜଲ୍ଟ ଦେଇପାରିବେ, ସେଥିପାଇଁ ତାର ପ୍ରତିକାର ଅଛି। ସେ ପ୍ରତିକାର ବିଷୟରେ ମୁଁ ଆଗକୁ ଆଲୋଚନା କରିବି। ଆମର ଏ ଚାପ୍ଟର ସରିଗଲା ପରେ ମୁଁ ନିଶ୍ଚିନ୍ତ କରି କହୁଛି, ପୁରା ଆପଣଙ୍କୁ କୌଣସି ଆଷ୍ଟ୍ରୋଲୋଜର ପାଖକୁ ଯିବାକୁ ପଡ଼ିବନି, ଆପଣ ନିଜେ ପ୍ରତିକାର କରିପାରିବେ। ଏ ଏପିସୋଡ଼ ଏ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ଗ୍ରହକୁ, ଅଶାନ୍ତି ଗ୍ରହକୁ, ଆପଣଙ୍କର ଯେଉଁ ଗ୍ରହ ଡିଫିକଲ୍ଟ କରୁଛନ୍ତି, ସେ ଗ୍ରହକୁ କେମିତି ଶାନ୍ତି କରିବେ ତାର ଉପାୟ ମୁଁ ଆପଣଙ୍କୁ ବତେଇବି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆଜିର ଟପିକ୍ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି। ଯଦି ମୁଁ କିଛି ଛାଡ଼ି ଦେଇଥିବି ତ ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ, ଆମେ ଏଇଟା ବୁଝିପାରିଲୁନି, ହୁଏତ ମୁଁ ନେକ୍ସଟ ଏପିସୋଡ଼ରେ ମୁଁ ଆରି ବିଷୟରେ ଆଉ ଥରେ ନହେଲେ ବୁଝେଇବାକୁ ଚେଷ୍ଟା କରିବି। ମୁଁ ଚାହୁଁଛି ଏ ଜ୍ୟୋତିଷ ସମସ୍ତେ ଶିଖନ୍ତୁ, ସମସ୍ତେ ଜାଣନ୍ତୁ, ନିଜ ଗୁରୁ ନିଜେ ବନନ୍ତୁ। ଆଜି ପାଇଁ ଏତିକି, ନମସ୍କାର।